ୱାଓ, ଲିଟର ପାଣି ବାହାରୁଛି।
500 ଲିଟର।
ପ୍ରତି ଘଣ୍ଟାରେ 500 ଲିଟର ପାଣି ବାହାରୁଛି। ୟାର ଲେବୁଲ ଏତିକି ରହିକି ଅଧିକା ପାଣିଟା ଚାରିଟା କୁଣ୍ଡକୁ ପଳାଉଛି।
ତ hello everyone, welcome to my new blog. ଆଉ ବର୍ତ୍ତମାନ ଆମେ ଅଛୁ ପାନ୍ଥଶାଳା, ଯେଉଁଟାକି ବାଘମାରି ପାଖରେ ଅଛି। ଆଉ ବାଘମାରି ଛକରୁ ଆଉ ଅଟ୍ରୀ 3 କିଲୋମିଟର ଦୂରରେ ଆମେ ଅଛୁ। ତ ଚାଲନ୍ତୁ, ଆଜି ଆମେ ବୁଲି ନେବା। ଏହା ବିଷୟରେ ଟିକେ କିଛି।
ଇଏ ହେଉଛି ଆମର ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଇଏ ଏଇଠି ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଗୋରୁ ବ୍ରାହ୍ମଣ ଶିବ ମାରିଥିଲେ, ସେ ପାପରୁ ଏଇଠି ମୁକ୍ତି ହେବା ପାଇଁ ସେ 11 ରୂପ ଧରି ତପସ୍ୟା କରିଥିଲେ। କିନ୍ତୁ କେତେ ଯୁଗ ବିତିଗଲା, ସୃଷ୍ଟି ରକ୍ଷା ହେବା ପାଇଁ କେମିତି ଦେବତାମାନେ କନ୍ଦର୍ପକୁ ପଠେଇଛନ୍ତି। କନ୍ଦର୍ପ ଆସି କାଇଞ୍ଚିକା ସ୍ୱର ମାରି ଏଇଠି ଶିବଙ୍କ ତପସ୍ୟା ଭାଙ୍ଗିଥିଲେ। ଏଇଟା ଘଟିଥିଲା ଆମର ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ। ଯାହାପାଇଁ ହଜାର ହଜାର ଲୋକ ଆମେ ପାଳୁଛେ। ଏଠି ଯେଉଁମାନଙ୍କର ସନ୍ତାନ ନଥିବ, ମକର ମେଳା ଜାନୁଆରୀ 14 ତାରିଖରେ ଏଠି ସ୍ତ୍ରୀ ଲୋକମାନେ ଏଠି ଆସିକି ଗୁଆ ଖୋଜିକି ଗୁଆ ଖାଇକି ଗଲେ ବର୍ଷ ଭିତରେ ପୁତ୍ର ସନ୍ତାନ ଲାଭ ପାଆନ୍ତି। କାହାର ଝିଅ, କାହାର ପୁଅ, ଏମିତି ମାନସିକ ପୂର୍ଣ୍ଣ ହୁଏ। କାହାର ଚର୍ମ ରୋଗ ହେଇଥିବ, ଏ ପାଣିରେ ଗାଧୋଇଲେ ଚର୍ମ ରୋଗ ଆରୋଗ୍ୟ। ଏ ପାଣି ପିଇଲେ ପେଟ ଗ୍ୟାସ୍ କମିବ, ଜଏଣ୍ଟ ପେନ୍ କମିବ। ଏଇଥିରୁ ସବୁ ଉପକାର ପାଆନ୍ତି ଲୋକମାନେ। ଆଉ ବାକି ପେଟ ଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ପାଇଁ ବି ଉପକାର ପାଆନ୍ତି। ଏ 60 ଡିଗ୍ରୀ ଟେମ୍ପରେଚର୍ ପାଣି, 15 ଫୁଟ ୟାର ଗଭୀର। ମାଟି ଭିତରୁ ସଦାବେଳେ ଅହରହ 24 ଘଣ୍ଟା ପାଣି ବାହାରୁଛି। ତେଣୁ ଏଠି ଲୋକମାନେ ଆସିଲେ ବି ଏଠି ରହିବା ପାଇଁ ସୁବିଧା ଅଛି, ପାଣି ପିଇବା ପାଇଁ ସୁବିଧା ଅଛି, ଗାଧୁଆ ପାଇଁ ଗାଧୁଆ ଘର ଅଛି। ଆମର ଯେଉଁମାନେ ବିବାହର ଚାକି ଆମର ଭୋଜି ହୁଏ, ଏଠି ଲୋକମାନେ ଆସିକି ଏଠି ନିର୍ବନ୍ଧ ହେଉଛି, ରୋଷେଇବାସ କରି ନିର୍ବନ୍ଧ ହେଉଛି, ବିବାହର ହେଉଛି, ମିଟିଂ ହେଉଛି, ସବୁ କିଛି ହେଉଛି। ଏଇଟା ହେଉଛି ମାନସିକ ତୀର୍ଥ ଜାଗା ହଟକେଶ୍ୱର ମହାଦେବ।
ଏଇଠି ବହୁତ ମାନେ ଗରମ ପାଣି ବାହାରୁଛି ନା?
ହଁ, ଏ ପାଣିଟା ଘଣ୍ଟାକୁ 500 ଲିଟର ପାଣି ବାହାରୁଛି।
500 ଲିଟର?
ପ୍ରତି ଘଣ୍ଟାରେ 500 ଲିଟର ପାଣି ବାହାରୁଛି। ୟାର ଲେବୁଲ ଏତିକି ରହିକି ଅଧିକା ପାଣିଟା ଚାରିଟା କୁଣ୍ଡକୁ ପଳାଉଛି।
ଯେତେ କ'ଣ ବର୍ଷା ପଡ଼ୁ କିଛି ନାହିଁ?
ହଁ, ଖରା ବର୍ଷା ଶୀତ ସଦାବେଳେ ପାଇଁ।
ଆଜ୍ଞା। ତ ସେପଟେ ଯେଉଁ ଲୋକ ଗାଧଉଛନ୍ତି, ତ ଏଇଠୁ ପାଣି ସେଇଠୁ
ଏଇ ପାଣିଟା ଡାଇଭର୍ଟ ହେଇକି ପାଣିଟା ଯାଉଛି ଚାରିଟା କୁଣ୍ଡକୁ। ଚାରିଟା କୁଣ୍ଡରୁ ବାହିକି ବନ୍ଧାର ପଟ ନଦୀକି ପଳାଉଛି ପାଣି। ତେଣୁ ଲୋକମାନେ ଗାଧେଇଲେ ଉପକାର ପାଆନ୍ତି, ଏତେ ଜଏଣ୍ଟ ପେନ୍ ସବୁ କମିବ ଆଉ କ'ଣ।
ଆଚ୍ଛା, ହଉ ନନାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ଆମକୁ ଶିଖେଇଛନ୍ତି, ଆଉ ସେଥିପାଇଁ ନନା।
ହଉ।
ସାଙ୍ଗମାନେ, ଏହି ସ୍ଥାନରେ ବେଶୀ ଗରମ ପାଣି ଫୁଟୁଛି ହେଲା। ତ ଏଇଟା ଯେଉଁଟାକି ଏଇଟା ମେନ୍ କୁଣ୍ଡ ହେଲା। ତ ଏପଟେ ତାର ଛଟଟା ଅଛି, ତ ଏଇଠି ଗାଧୋଇବାକୁ ବି ସୁବିଧା ଅଛି, ଆଉ ଲୋକମାନେ ବି ଗାଧଉଛନ୍ତି ଏଇ ଜାଗାରେ ହେଲା। ଏଇଠି ଟିକେ ନର୍ମାଲ ଗରମ ଅଛି, ଏଇଠି ନର୍ମାଲ ଗରମ ଅଛି, ଟି ଗାଧେଇ ହେବ। ଏଇଠି ନର୍ମାଲ ହେଉଛି। ତ ଏପଟେ ଆରାମସେ ଗାଧଉଛନ୍ତି। ଏଇଠି ଟିକେ ଗରମ ଅଛି, ଟିକେ ଛୁଇଁ ଦେବା ତ। ୱାଓ ୱାଓ। ତ ଏଇ ଜାଗାରେ ଟିକେ କମ୍ ଗରମ ଆସୁଛି। ତାପରେ ଏପଟେ ଗୋଟେ କୁଣ୍ଡ ଅଛି, ଏପଟେ ବି ଲୋକ ଗାଧଉଛନ୍ତି। ଆମେ ଶୁଣୁଛୁ ଯାହା, ତ ଏଇଟା ଗାଧେଇଲେ କ'ଣ ଚର୍ମ ରୋଗ କମିଯାଏ କହିକି। ତ ଚାଲନ୍ତୁ ଏପଟେ ଟିକେ ଦେଖିବା ଆମେ। ତ ଫ୍ରେଣ୍ଡସ୍, ଏପଟେ ଟିକେ ନର୍ମାଲ ପାଣି ଆସୁଛି ହେଲା, ଆରାମସେ ଗାଧେଇ ହେବ। ଆଉ ସେଇଟା ଟିକେ ତାଠୁ ଟିକେ ଅଧିକ ଗରମ ଅଛି ହେଲା, ସେଇ ଜାଗାରେ ଅଧିକ ଗରମ ଅଛି, ଆଉ ଏଇଟା ଟିକେ କମ୍ ଅଛି, ଏଇଠି ଆରାମସେ ଗାଧେଇ ପାରିବେ ହେଲା। ତ ଆମେ ଯାହା ଶୁଣିଛୁ ନର୍ମାଲ ମାନେ ଚର୍ମ ରୋଗ ଥିଲେ ଆଉ ଟିକେ କମିଯାଏ। ତ ଏପଟେ ପୁରୁଷ ଲୋକମାନେ ଗାଧେଇବା ପାଇଁ ସୁବିଧା ଅଛି ହେଲା। ତ ଲେଡ଼ିସ୍ କେଉଁ ପଟେ? ଆରପଟେ। ତ ଆରପଟକୁ ଲେଡ଼ିସ୍ ପାଇଁ ସୁବିଧା ଅଛି। ଚାଲ ଦେଖିଦେବା ଟିକେ। ତ ଦେଖିଦିଅନ୍ତୁ, ଏପଟେ ମହିଳାମାନଙ୍କର ମାନେ ଗାଧୋଇବା ପାଇଁ ସୁବିଧା ଅଛି। ଏଇଠି କେତେ ଗରମ ହେଉଛି କିରେ? ନର୍ମାଲ ଅଛି। କାହିଁ ଟିକେ ଛୁଇଁ ଦେବା ଏପଟେ ଟିକେ। ୱାଓ, କି ଗରମ ରେ ଭାଇ। ଏପଟେ ଟିକେ ଅଛି ଗରମ, ଏପଟେ ପୁରା ନର୍ମାଲ ଅଛି। ଏଇଟା କ'ଣ ଅଳିଆ ହେଲାଣି, ଏପଟେ କେଉଁଠି ପାଣି ଯାଉନି ବୋଧେ। ହଁ, ତ ଏପଟେ ମହିଳାମାନେ, ସେପଟେ ପୁରୁଷମାନେ। ତ ଚାଲ ଆଉ ଟିକେ ସେପଟେ ଦେଖିନେବା ଆଉ କ'ଣ ଅଛି ହେଲା। ତ ଭାଇ ଗାଧେଇବ କି? ଗାଧେଇବନି? ବହୁତ ମସ୍ତ। ଦେଖ ଶୀତ ଦିନରେ ଏଇଠି କିନ୍ତୁ ବହୁତ ବଢ଼ିଆ ହେବ ଗାଧେଇବା ପାଇଁ, ନାଇଁ କି? ଏପଟେ ପାଣି ଆସୁଛି, ତ ଏଇଟା ଜମିକି ରହୁଛି, ତାପରେ ସେପଟେ ଯାଉଛି ନୁହଁ କି? ସେପଟେ ଯାଇକି ସେ ଆରପଟେ ସିଧା ସେପଟେ। ତ ଏଇଠି ଯିଏ ମାନସିକ କରିଥିବେ, ଆଉ ଏଇଠି ସେ ମାନସିକ କୁଣ୍ଡଟା ହେଲା। ଟୋଟାଲ୍ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଆମେ ଏଇଠୁ ବାହାର ଯାଉଛୁ।
ତ ଏଇଟା ହେଉଛି ତ ମେନ୍ କୁଣ୍ଡ, ଆଉ ଜାଣିଥିବେ। ଆଉ ଏଇଠି ବହୁତ ଗରମ ବାଷ୍ପ ହିଁ ବାହାରୁଛି, ଦେଖିଦିଅନ୍ତୁ କେମିତି ଦେଖାଯାଉଛି, କେତେ ଫୁଟକା ବାହାରୁଛି। ଆଉ ବହୁତ ପଇସା ପକେଇ ଦେଇଛନ୍ତି। ସେଇଠି ମଝିରେ ବେଶୀ ଗରମ ପାଣି ବାହାରୁଛି ନାଇଁ କି? ତ ଏଇ ପାଣି ଯାଇକି ସେପଟେ କୁଣ୍ଡମାନଙ୍କରେ ତାଙ୍କୁ ସେପାରେଟ୍ କରାହେଇଛି, ଆଉ ଗାଧୋଇବା ପାଇଁ ବି ସୁବିଧା ଅଛି ହେଲା। ତ ଆମେ ଟିକେ ଯିବୁ ଏପଟେ। ତ ଏପଟେ ପାନ୍ତଶାଳା ଅଛି ହେଲା। ତ ଆମେ ଯାଉଛୁ, ତ ଦେଖିବା କ'ଣ ଅଛି। ତ ଏପଟେ ବହୁତ ସାରା ଏମିତି ସୁନ୍ଦର ପ୍ଲେସ୍ ଦେଖାଯାଉଛି ହେଲା। ତ ଜାଗା ମାନେ ବହୁତ ମସ୍ତ ଲାଗୁଛି। ଏଇଟା ଛୋଟ ରାସ୍ତା ଗୋଟେ ଅଛି ହେଲା। ତ ଦେଖନ୍ତୁ ତ ଗଛ କେତେ ବଢ଼ିଆ ଲାଗେ, ମାନେ ସୁନ୍ଦର ଦେଖାଯାଉଛି ବହୁତ। ଏପଟେ ରାସ୍ତା ଅଛି ହେଲା। ତ ଏଇଠି ମଝିରେ ଛୋଟ ରାସ୍ତା ହେଇକି ଅଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ତ ଆମେ ବର୍ତ୍ତମାନ ଏଇଠି ସମାପ୍ତ କରୁଛୁ ଆମ ଏ ବ୍ଲଗ୍ ଭିଡ଼ିଓଟା। ଯଦି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ବାଏ।